ଜଳେଶ୍ୱରରେ ଜଘନ୍ୟ କାଣ୍ଡ। ଗଣଦୁଷ୍କର୍ମର ଶିକାର ହେଲେ ଜଣେ ମହିଳା। ନିଜର ଶାଶୁ ମହିଳା ଜଣକୁ ନେଇ ଗୁଣିଆ ପାଖରେ ଛାଡ଼ିଦେଲେ। 80 ଦିନ ଗୁଣିଆ ମହିଳା ଜଣଙ୍କ ସହିତ କଲା ଗଣଦୁଷ୍କର୍ମ। ତା ସହିତ ତାଙ୍କ ଛୋଟ ପିଲାଙ୍କୁ ଅନେକ ନିର୍ଯାତନା ଦେଇଥିଲା ଗୁଣିଆ ଜଣକ। ଚାଲନ୍ତୁ ଜାଣିବା ଜଳେଶ୍ୱରର ଏହି ବିଶେଷ ରିପୋର୍ଟ। ଅଭିଯୋଗ ଅନୁଯାୟୀ ରାଇଗୁଣି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ ମହିଳା ଜଣକ। ବିବାହର କିଛି ଦିନ ପରିବାରରେ ଶାନ୍ତି ଚାଲିଥିଲା, କିନ୍ତୁ ହଠାତ୍ ପଶି ଆସିଲା ଝଡ଼। ବ୍ୟକ୍ତି ଜଣକ ମହିଳାଙ୍କୁ ଦେଲେ ନିର୍ଯାତନା, ମାଡ଼ ଗାଳି ସହିତ ଘରୁ ମଧ୍ୟ ଅନେକ ଥର ବାହାର କରୁଥିଲେ, ଯାହା ମହିଳା ଜଣକ ଜଳେଶ୍ୱର ଥାନାରେ ଅଭିଯୋଗ ଆଣିଛନ୍ତି। ଏହାର ସମାଧାନ ଲାଗି ଶାଶୁ ନେଇଯାଇଥିଲେ ମହିଳା ଜଣକୁ ଏକ ଗୁଣିଆ ପାଖକୁ। ଗୁଣିଆ ପାଖରେ ଶାଶୁ ମହିଳା ଜଣକୁ ଛାଡ଼ିଦେଇ ଚାଲି ଆସିଥିଲେ ନିଜର ଘରକୁ। ଏହା ପଚାରିବାରୁ ମହିଳା ଜଣକୁ ଉତ୍ତର ଦେଇଥିଲେ ନିଜର ଶାଶୁ ଯେ ଗୁଣିଆ ପାଖରେ ତୁମେ କିଛି ଦିନ ରହିଲେ ସବୁକିଛି ଠିକ୍ ହେଇଯିବ, ତୁମର ସ୍ୱାମୀ ବାଟକୁ ଫେରିଆସିବ। ଏହାକୁ ଅନୁଧ୍ୟାନ କରି ମହିଳା ଜଣକ ଗୁଣିଆ ପାଖରେ ରହିଥିଲେ, କିନ୍ତୁ ଗୁଣିଆ ଦିନକୁ ଦିନ ମହିଳା ସହିତ କରିଚାଲିଥିଲା ଗଣଦୁଷ୍କର୍ମ। ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଦୀର୍ଘ 80 ଦିନ ଧରି ଏହାର ଶିକାର ହୋଇଥିଲେ ପୀଡ଼ିତା। ନିଜର ଛୋଟ ଶିଶୁକୁ ଶାରୀରିକ ନିର୍ଯାତନା ଦେଉଥିଲା ଗୁଣିଆ ଜଣକ। ଏହାକୁ ଦେଖିବା ପାଇଁ ଦିନେ ବି ଶାଶୁ ଆସୁନଥିଲା କି ବୋହୂ ବିଷୟରେ ଅନୁସନ୍ଧାନ ମଧ୍ୟ ନେଉନଥିଲା। ତ କ'ଣ ଥିଲା ଏହା ପଛର ରହସ୍ୟ? ଶାଶୁ ଜାଣିଶୁଣି ବୋହୂଙ୍କୁ ଛାଡ଼ି ଦେଇଥିଲା ଗୁଣିଆ ପାଖରେ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ପାରିବାରିକ କଳହ ଦିନକୁ ଦିନ ବଢ଼ି ଚାଲିଥିଲା। ସ୍ୱାମୀ ଏବଂ ଶାଶୁ ମିଶି ଯୌତୁକ ନିର୍ଯାତନା ଦେଉଥିଲେ ମହିଳା ଜଣକ। ସ୍ୱାମୀଙ୍କର ଥିଲା ଅନେକ କାରନାମା, ଅନେକ ଯୁବତୀଙ୍କ ସହିତ ଥିଲା ଶାରୀରିକ ସମ୍ପର୍କ। ଯେବେ ଏକଥା ମହିଳା ଜଣକ ସ୍ୱାମୀଙ୍କୁ ପଚାରୁଥିଲେ, ସ୍ୱାମୀ ଜଣକ ମହିଳା ଜଣକୁ ଦେଉଥିଲେ ଅନେକ ନିର୍ଯାତନା, ମାଡ଼ ମଧ୍ୟ ମାରୁଥିଲେ ଏବଂ ଘରୁ ବାହାର କରୁଥିଲେ। ଏହାର ସୁସମାଧାନ ଲାଗି ଶାଶୁ ବୋହୂକୁ ନେଇଥିଲେ ଗୁଣିଆ ପାଖକୁ। ଗୁଣିଆ ପାଖକୁ ନେଇ ଛାଡ଼ି ଦେଇଥିଲେ, ଆଉ ଫେରି ନଥିଲେ ବୋହୂକୁ ଦେଖିବା ପାଇଁ। ତ ଯେତେବେଳେ ଗୁଣିଆ ବୋହୂ ଉପରେ ଶାରୀରିକ ନିର୍ଯାତନା ଦେଉଥିଲେ, ଗଣଦୁଷ୍କର୍ମ ମଧ୍ୟ କରୁଥିଲେ, ସେତେବେଳେ କଳ କୌଶଳ କରି ମହିଳା ଜଣକ ସେଠୁ ନିଜ ପୁଅକୁ ଧରି ଖସି ଆସିଥିଲେ। ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଯେତେବେଳେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗରେ ମହିଳା ଜଣକୁ 80 ଦିନ ଧରି ଅଟକାଇଥିଲା ଗୁଣିଆ, ଗଣଦୁଷ୍କର୍ମ କରିଥିଲା, ଏହା ଛାତି ଥରେଇ ଦେଇଥିଲା ସମଗ୍ର ଅଞ୍ଚଳ। ଏଭଳି ଘଟଣା ଘଟିଥିଲା ଯାହା ଆଖି ଦେଖିଲେ ବି ଆଖି ଲାଗିବ ନାମ ବୁଝିବେ। ମହିଳା ଜଣକୁ ଗଣଦୁଷ୍କର୍ମ କରିସାରିବା ପରେ ଗୁଣିଆ ଜଣକ ଦେଉଥିଲା ନିର୍ଯାତନା। ଏଭଳି ଘଟଣା ଆମ ସମାଜରେ ବାରମ୍ବାର ଘଟି ଚାଲିଛି। ଆମ ଦେଶରେ ପ୍ରଥମ ପୃଷ୍ଠା ନେଉଟେଇଲେ ଆପଣ ଦେଖିପାରିବେ ଦୁଷ୍କର୍ମର ସେଇ ଲୋରିକ। ଖାଲି ସେତିକି ନୁହେଁ, ମହିଳା ଜଣକୁ ଗୁଣିଆ ଜଣକ ଦେଉଥିଲେ ଶାରୀରିକ ଅତ୍ୟାଚାର, ମାରୁଥିଲେ ଗୋଇଠା, କହୁଥିଲେ କଟୁବାକ୍ୟ, ତା ସହିତ ଦେଉଥିଲେ ନିର୍ଯାତନା, ଏମିତି ବି ଭୋଗରେ ରଖୁଥିଲେ ମହିଳା ଜଣକୁ। ଚାଲନ୍ତୁ ଜାଣିବା ଏଇ ପୀଡ଼ିତା ମହିଳା ଜଣକ କ'ଣ କହୁଛନ୍ତି।
ତ ମୁଁ କହିଲି ମୁଁ ଯିମିନି। ତ ମୁଁ ମନା କରିବାରୁ ମୋତେ ବେହୋସ କରିକି ସେ ଲୋକ ସାଙ୍ଗରେ ପଠେଇ ଦେଇଥିଲେ। ଯେତେବେଳେ ହୋସ୍ ଆସିଲା, ଦେଖିଲି ଗୋଟେ ଘର ଭିତରେ ସେ ବନ୍ଦ କରିକି ମୋତେ ରଖିଛି, ଛୁଆକୁ ମୋତେ। ତ ମୁଁ ସେଠି କହିବାରୁ ମୁଁ କହିଲି ମୋତେ ନେଇକି ମୋ ଘରେ ଛାଡ଼ି ଦେଇ ଆସ, ମୁଁ ଏଠି ରହିବିନି। ତ ମୋତେ ବି ପିଟିଲେ, ଛୁଆକୁ ପିଟିଲେ, ମୋତେ ସମ୍ପର୍କ ରଖିବା ପାଇଁ କହିଲେ। ତ ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାନ୍ତି ବହୁତ। ତ ମୁଁ ଆଉ କେତେ ତ ସହିମି? ତ ନ ସହିକି ମୁଁ ବାଧ୍ୟରେ ହିଁ ହଁ କହୁଥିଲି। ତାପରେ ମୋ ମଝିରେ ଦେହ ଖରାପ ହୋଇଥିବାରୁ ମୁଁ ମନା କରିବାରୁ ମୋତେ ପିଟିଥିଲେ, ଛୁଆକୁ ପିଟିଥିଲେ, ଛୁଆକୁ କଚାଡ଼ିକି ଛୁଆ ଗୋଡ଼ ଭାଙ୍ଗି ଦେଇଥିଲା।
ଆଜି ଆସିଛ ଥାନା କାହିଁକି?
ନ୍ୟାୟ ପାଇଁ ଆସିଛୁ।
କମ୍ପ୍ଲେନାଣ୍ଟଙ୍କ କମ୍ପ୍ଲେନ୍ ଅନୁସାରେ ଜଳେଶ୍ୱର PS case number 169 registration ହେଇଛି and investigation is going on. ଇନଭେଷ୍ଟିଗେସନରେ ଯାହା ବି ଆସିବ, ସେ ଆକର୍ଡିଂଲି ଆକ୍ସନ୍ ନିଆହେବ।
ଏହା ଥିଲା ଓ ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ। ଆପଣ କମେଣ୍ଟ କରନ୍ତୁ, ଏଇ ଗୁଣିଆ ଏବଂ ଏଭଳି ଶାଶୁ ସହିତ କ'ଣ କରାଯିବା ଉଚିତ? ଓ ନ୍ୟୁଜ୍ ଓଡ଼ିଆର ଏହି ପ୍ରସାରଣ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର, ଲାଇକ୍ ନିଶ୍ଚିତ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକି ନା ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିବ ଆପଣଙ୍କ ପାଖରେ।